ଦିଲ୍ଲୀପଙ୍କୁ ନେଇ ଚର୍ଚ୍ଚା। ଇସ୍ପାତ ସହର ରାଉରକେଲା ହକି ୱାର୍ଲଡ କପ୍ ପାଇଁ ଯେତିକି ଚର୍ଚ୍ଚା ହେଉଛି, ସେତିକି ଶିଳ୍ପପତି ଦିଲୀପ ରାୟଙ୍କ ରାଜନୀତି ଭବିଷ୍ୟତ କଥା ମଧ୍ୟ ଆଲୋଚନା ହେଉଛି। ଏଇ କିଛି ଦିନ ତଳେ ଦିଲ୍ଲୀପ ବାବୁ ଏକ ବନ୍ଧୁ ମିଳନ କରିଥିଲେ। ସମର୍ଥକ ଓ ଶୁଭେଚ୍ଛୁଙ୍କ ସୁଅ ପିଟିଥିଲା ଦିଲୀପ ରାୟଙ୍କ ବାସଭବନରେ। 2014 ସାଧାରଣ ନିର୍ବାଚନରେ ସେ ବିଜେପି ଟିକଟରେ ଲଢ଼ି ବିଧାୟକ ହୋଇଥିଲେ। ମାତ୍ର ବର୍ଷ କେଇଟା ପରେ ସେ ପାର୍ଟିଠାରୁ ମାଟି ବଡ଼ ବୋଲି କହି ରାଉରକେଲା ସାଧାରଣ ଆବଶ୍ୟକତାକୁ ଗୁରୁତ୍ୱ ଦେଇଥିଲେ। ସେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଦ୍ୱିତୀୟ ବ୍ରାହ୍ମଣୀ ସେତୁ, ସୁପର ସ୍ପେଶାଲ ହସ୍ପିଟାଲ ପରି ହସ୍ପିଟାଲ ନିମନ୍ତେ ସରକାର ଉପରେ ଚାପ ପକାଇଥିଲେ। ଏହି ଇସ୍ୟୁକୁ ବିଜେପି କୌଣସି ନଜର ନ ଦେବାରୁ ସେ ବିଜେପିରୁ ଇସ୍ତଫା ଦେଇ 2019 ସାଧାରଣ ନିର୍ବାଚନରେ ଭାଗ ନେଇଥିଲେ, ଯାହାଫଳରେ ବିଜେଡ଼ିର ସାରଦା ନାୟକ ବିପୁଳ ଭୋଟରେ ବିଜୟୀ ହୋଇଥିଲେ। ତାଙ୍କ ନିକଟତମ ମହଲରୁ ଶୁଣିବାକୁ ମିଳୁଛି, 2024 ସାଧାରଣ ନିର୍ବାଚନରେ ସେ ଭାଗ ନେବାକୁ ଅଣ୍ଟା ଭିଡ଼ିଲେଣି। ମାତ୍ର କେଉଁ ଦଳରେ ଠିଆ ହେବେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଠିକ୍ କରିପାରିନାହାନ୍ତି। କାରଣ ବାଜପେୟୀ ଗଭର୍ଣ୍ଣମେଣ୍ଟରେ ସେ କେନ୍ଦ୍ର କୋଇଲା ମନ୍ତ୍ରୀ ଥିଲାବେଳେ ବ୍ୟାପକ ଦୁର୍ନୀତି ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ତେଣୁ ବିଜେପି ସଙ୍ଗେ ବୁଝାମଣା ହେଲା ପରି ଲାଗୁନି। ଠିକ୍ ସେହିପରି 2019 ସାଧାରଣ ନିର୍ବାଚନ ପୂର୍ବରୁ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ ଦିଲୀପ ରାୟ। କିନ୍ତୁ ସାରଦା ନାୟକଙ୍କୁ ବିଜେଡି ଟିକଟ ଦେଇ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପକାଇଥିଲା ଦଳ। ତେଣୁ ଦେଖିବାକୁ ବାକି ରହିଲା, 2024 ସାଧାରଣ ନିର୍ବାଚନରେ ସେ କେଉଁ ଦଳରେ ପ୍ରାର୍ଥୀ ହେଉଛନ୍ତି ନା ରାଜନୀତିଠାରୁ ଦୂରେଇ ରହୁଛନ୍ତି। Bureau reports, Anurag Times.